ହାଇ ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ସାଇ ମୋଟର୍ସରେ କେତେ ଗୁଡ଼ିଏ ବଛା ବଛା ଗାଡ଼ିର ରିଭ୍ୟୁ କରିବା। ଆମେ ଏତେ ଡିଫଲ୍ଟ ଗାଡ଼ି ଗୁଡ଼ିକର ଆଉ ରିଭ୍ୟୁ କରିବାନି। ଆମେ ଦେଖିକି ଯେଉଁଗୁଡ଼ାକ ଭଲ ଗାଡ଼ି ଥିବ ଟିକେ ଏବଂ କମ୍ ରେଟ୍ର ଥିବ, ସେଇ ଟାଇପ୍ର ଗାଡ଼ି ଗୁଡ଼ିକ ଆମେ ଆଜି ରିଭ୍ୟୁ କରିବା। ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ପେସନ୍ ପ୍ରୋ ରେଡ଼୍ କଲର୍ର ସାଇ ମୋଟର୍ସରେ। ଆପଣମାନଙ୍କୁ କହି ରଖୁଛି, ସାଇ ମୋଟର୍ସରେ ଆମେ ରିଭ୍ୟୁ କରୁଛେ ଆଜି ଚାରି ପାଞ୍ଚଟା ବଛା ବଛା ଗାଡ଼ି, ଭଲ କଣ୍ଡିସନର ଏବଂ କମ୍ ରେଟ୍ର। ପେସନ୍ ପ୍ରୋ ଦେଖନ୍ତୁ, ପେସନ୍ ପ୍ରୋ ରେଡ଼୍ କଲର୍ର ରହିଛି। ତାର ଟିକେ ଆଉଟଲୁକ୍ ଦେଖି ନିଅନ୍ତୁ। ଭଲ କଣ୍ଡିସନ୍ ଅଛି, କୌଣସି ଫାଟିନି କିମ୍ବା ଏତେ ସ୍କ୍ରାଚ୍ ଫ୍ରାଚ୍ ନାହିଁ, ବାସ୍କେଟ୍ ଫାସ୍କେଟ୍ ତ କିଛି ନଥିବ। ଆଗ ପଛ ଡ୍ରମ୍ ବ୍ରେକ୍ ରହିଛି। ପଛ ଟାୟାର କଣ୍ଡିସନ୍ ଭଲ ନାହିଁ, ଘୁରି ଯାଇଛି। ଆଗ ଟାୟାରଟା ଟିକେ ରହିଛି। ନମ୍ବର ପ୍ଲେଟ୍ ହେଉଛି ଅଡ଼ି ନମ୍ବର ଅଛି, 09F4080 ଅଛି। ଭଲ କଣ୍ଡିସନ୍ ପ୍ରାୟତଃ ଅଛି। ସିଟ୍ କଭର୍ ଇତ୍ୟାଦି ଠିକ୍ ଅଛି, କିନ୍ତୁ ପେଟ୍ରୋଲ ଟାଙ୍କିରେ ଟିକେ ମାନେ କଲର୍ ଛାଡ଼ି ଯାଇଛି, କଲର୍ ଫେଡ଼୍ ହେଇଛି ଯେଉଁଟା କୁହାଯିବ। ତ ୟାର ରନିଂ ମାନୁଆଲ୍ ମିଟର ନାହିଁ, ଡିଜିଟାଲ୍ ମିଟର ଅଛି। ତଥାପି ରନିଂଟା ହେଇଛି 60,000 ପାଖାପାଖି। ତ ଅଡ଼ି ନମ୍ବରର ଇଏ ପେସନ୍ ପ୍ରୋ ଆପଣମାନଙ୍କୁ ମିଳିଯାଉଛି 32,000। ତ ଟିକେ ମୋବିଲ ଫୋବିଲ ଟିକେ ଲିକ୍ କରୁଛି ବୋଧେ, କାରଣ ବହୁତ କଳା ଜଣାପଡ଼ୁଛି ତା'ର ହେଡ଼୍ଟା। ଆଉ ଦେଖିକି ନେବେ, ସେଲ୍ଫ ଷ୍ଟାର୍ଟ ରହିଛି। ଏଇ ପେସନ୍ ପ୍ରୋ ଆପଣମାନଙ୍କୁ ମିଳିଯାଉଛି 32,000 ଟଙ୍କାରେ। ସେଥିରେ ବି ଡିସକାଉଣ୍ଟ ରହିଛି, ବାର୍ଗାନିଂ ରହିଛି ପ୍ରାଇସ୍ରେ। ତାପରେ ଗୋଟେ ବାଜାଜ ଆଭେଞ୍ଜର ଦେଖନ୍ତୁ। ଏଇଟା ଏବେ ଭଲ କଣ୍ଡିସନ୍ କରାହେଇଛି। ମାଇନର ରିପେୟାର ଟିକେ ଥିଲା, ତାକୁ ଭଲ କଣ୍ଡିସନକୁ ଅଣାଯାଇଛି। ପଛ ଟାୟାରଟା ନୂଆ ଲାଗିଛି, ଦେଖନ୍ତୁ, ଏକଦମ ନୂଆ, ବହୁତ ମୋଟା ଟାୟାର ଲାଗିଛି। ଓଡ଼ି ନମ୍ବରର ଇଏ ବାଜାଜ ଆଭେଞ୍ଜର, OD 22E8220 ଅଛି ଓଡ଼ି ନମ୍ବର। ଭଲ କଣ୍ଡିସନର ଇଏ ବାଜାଜ ଆଭେଞ୍ଜର, ଡିଜିଟାଲ ଡ୍ୟାସବୋର୍ଡ଼ ଲାଗିଛି। ସବୁ ଅଲ୍ ଟୋଟାଲ୍ ଓକେ କରାକି ରଖାହେଇଛି। ରନିଂ କଣ୍ଡିସନରେ ଥିବା ଏ ବାଜାଜ ଆଭେଞ୍ଜର ଆପଣମାନଙ୍କୁ ମିଳିଯାଉଛି 40,000ରେ। 40,000 ଟଙ୍କାରେ ଆପଣମାନଙ୍କୁ ବାଜାଜ ଆଭେଞ୍ଜର ଓଡ଼ି ନମ୍ବରର ଗୋଟେ ଇଜିଲି ମିଳିପାରୁଛି। ଦେଖନ୍ତୁ, ଆଉ ସବୁ କଣ୍ଡିସନ୍ ଦେଖି ନିଅନ୍ତୁ ଟିକେ। ଭଲ କଣ୍ଡିସନର ଅଛି, ରନିଂ କଣ୍ଡିସନ୍ ଅଛି, ଭଲ ମାଇଲେଜ୍ ବି ଅଛି ଏ ଗାଡ଼ିର। ଭଲ ମାଇଲେଜ୍ ତ ନଥିବ, ତ ତଥାପି ରହିଛି ଭଲ କଣ୍ଡିସନ୍ ଯେହେତୁ କରିକି ରଖାହେଇଛି। ତେଣୁ ଆସନ୍ତୁ, ତାକୁ ଟେଷ୍ଟ ଡ୍ରାଇଭ୍ କରିକି ଦେଖିବେ, ସାଉଣ୍ଡ ସହ ଦେଖିବେ। ତାପରେ ଯାଇକି ଆପଣ ଯଦି ପସନ୍ଦ ହେବ ନେବେ। ବାଜାଜ ଆଭେଞ୍ଜର 40,000 ଟଙ୍କା ରେଟ୍ ଅଛି। ତାପରେ ଦେଖନ୍ତୁ ଆଉ ଗୋଟେ ହୋଣ୍ଡା ସାଇନ୍। ଏ ହୋଣ୍ଡା ସାଇନ୍କୁ ଦେଖି ନିଅନ୍ତୁ ଟିକେ ଆଉଟଲୁକ୍। ଆପଣମାନେ ହୋଣ୍ଡା ସାଇନ୍ ଡିମାଣ୍ଡ କରିଥାନ୍ତି। ହୋଣ୍ଡା ସାଇନ୍ 125 ଲେଖା ହେଇଛି ତା ଲୋଗୋରେ। ସିଟ୍ କଭର୍ ସବୁ ଦେଖନ୍ତୁ, ଆଗ ପଛ ଡ୍ରମ୍ ବ୍ରେକ୍ ରହିଛି। ତାର ଡ୍ୟାସବୋର୍ଡ଼ ଟିକେ ଦେଖିଦେବା, ମାନୁଆଲ୍ କି ଡିଜିଟାଲ୍? ମାନୁଆଲ୍ ଡ୍ୟାସବୋର୍ଡ଼ ରହିଛି। 99,000 କିଲୋମିଟର ରନିଂ ହେଇଥିବା ଏ ହୋଣ୍ଡା ସାଇନ୍ ଆପଣମାନଙ୍କୁ ମିଳିପାରୁଛି 40,000। 40,000 କଷ୍ଟ ରଖାହେଇଛି, ସେଥିରେ ବି ଆପଣମାନଙ୍କୁ ଡିସକାଉଣ୍ଟ ରେଟ୍ରେ ଦିଆଯିବ। ଡିସକାଉଣ୍ଟ ପ୍ରାଇସ୍ ଅର୍ଥାତ୍ ବାର୍ଗେନିଂ ରହିଛି ପ୍ରାଇସ୍ରେ, ମାନେ ନେଗୋସିଏସନ୍ ରହିଛି ପ୍ରାଇସ୍ରେ। ବାର୍ଗେନିଂ ତ କୁହାଯିବ, ନେଗୋସିଏସନ୍ ରହିଛି। ଇଏ ଅଡ଼ି ନମ୍ବର, ଆପଣମାନେ ତା'ର ହାଇ ସିକ୍ୟୁରିଟି ନମ୍ବର ଆପ୍ଲାଏ କରିବେ। OD 09B 7020 ଅଛି। ଫୁଲ୍ ଚେନ୍ କଭର୍ ନାହିଁ, ତ ଫୁଲ୍ ଚେନ୍ କଭର୍ ଗୋଟେ ଲଗାଇବା ପାଇଁ ପଡ଼ିବ। ତ କିଛି ମାଇନର୍ ରିପେୟାର ଦରକାର ହେଉଛି। ଆଗ ପଛ ଟାୟାର ବେଷ୍ଟ କଣ୍ଡିସନର ରହିଛି। ତ ୟାର କଷ୍ଟଟା ମୁଁ କହି ରଖିଲି ଆପଣମାନଙ୍କୁ, 40,000 ଟଙ୍କା ରହିଛି, ସେଥିରେ ନେଗୋସିଏସନ୍ ରହିଛି। ଠିକ୍ ଅଛି, ଏ ଗାଡ଼ି ଯଦି ପସନ୍ଦ ଆସେ ଆପଣମାନେ ବୁକିଂ କରିପାରିବେ, ଆସିକି ଟେଷ୍ଟ ଡ୍ରାଇଭ୍ ବି କରିକି ପାରିବେ। ତାପରେ ଦେଖନ୍ତୁ ଗୋଟେ TVS sports. ଇଏ ମାଇଲେଜ୍ ଗାଡ଼ି। ତାର ନୂଆ ସୋରୁମ୍ରେ କମ୍ପାନୀ ମାଇଲେଜ୍ ଦେଉଛି, ମାଇଲେଜ୍ କ୍ଲେମ୍ କରୁଛି ଯେ 80ରୁ 100 କିଲୋମିଟର ଯିବ। ଆଗ ପଛ ଟାୟାର ବେଷ୍ଟ କଣ୍ଡିସନ୍ ଅଛି, କୌଣସି ଫଟା ଟୁଟା ବା ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଇତ୍ୟାଦି, ବେଣ୍ଡ ଇତ୍ୟାଦି ନାହିଁ। ବେଷ୍ଟ କଣ୍ଡିସନ୍ ଅଛି। ପଛ ଟାୟାରଟା ବି ବହୁତ ଭଲ କଣ୍ଡିସନ୍ ଅଛି। ୟାର ବି ହାଇ ସିକ୍ୟୁରିଟି ନମ୍ବର ନାହିଁ। OD 11M 3140 apply କରିପାରିବେ। ଏ ସାଇ ମୋଟର୍ସ ନିକଟରେ ହିଁ ଗୋଟେ ଇ ୱାର୍ଲଡ ଅଛି ସେଣ୍ଟର, ସେଇଥିରେ ଆପ୍ଲାଏ ହେଉଛି ଏ ହାଇ ସିକ୍ୟୁରିଟି ନମ୍ବର। ତ ବର୍ତ୍ତମାନ ତା'ର ମାନୁଆଲ୍ ରିଡ଼ିଂଟା ଟିକେ ଦେଖିଦେବା କେତେ ରନିଂ ହେଇଛି। ମାତ୍ର 61,000 ରନିଂ ହେଇଛି। TVS sports ଆପଣମାନଙ୍କୁ ମିଳିପାରୁଛି 42,000 ଟଙ୍କା।
ୟାର କଷ୍ଟ ରଖାହେଇଛି 42,000। 42,000 ଟଙ୍କାରେ ଆପଣମାନେ ଏ ଟିଭିଏସ୍ ସ୍ପୋର୍ଟସ୍ ସାଇ ମୋଟରରୁ ପାଇପାରିବେ। ଚାଲନ୍ତୁ, ଆଉ ଗୋଟେ ଦେଖିଦେବା ବର୍ତ୍ତମାନ। ଏଇ ଦେଖୁଛନ୍ତି ବୁଲେଟ୍। ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ବୁଲେଟ୍ ଦେଖେଇଥିଲି, ଆପାଚି ବି ଦେଖେଇଛି, ଏକ୍ସ ବ୍ଲେଡ୍ ବି ଦେଖେଇଛି। ତ ପୂର୍ବ ଭିଡ଼ିଓ ଆପଣ ଦେଖିଦେଇପାରିବେ। ଆଜି କିଛି ନୂଆ ଆମେ ଏଣ୍ଟ୍ରି କରିବା ଏଥିରେ। ତ ଏ ବୁଲେଟ୍ ବି ଆପଣମାନଙ୍କୁ ଦେଖେଇଥିଲି, ୟାର ପ୍ରାଇସ୍ ଥିଲା 90,000 ଟଙ୍କା। ତ ନେଇପାରିବେ ବା ଟେଷ୍ଟ ଡ୍ରାଇଭ୍ କରିକି ଦେଖିପାରିବେ ଆପଣ ଏଇ ବୁଲେଟ୍। ତ ଆସନ୍ତୁ, ବର୍ତ୍ତମାନ ଆଉ ଗୋଟେ ଦେଖିବା ବାଇକ୍। ହେଉଛି ବାଜାଜ ପଲସର 180। ଦେଖୁଛନ୍ତି, ଏ ପଲସର ବହୁତ ଭଲ କଣ୍ଡିସନରେ ପ୍ରାୟତଃ ଅଛି। ଟିକେ ମାଇନର ରିପେୟାର ହେବ, ଯାହା ସେ ମିସ୍ତ୍ରୀ କହୁଛନ୍ତି। OD 02 R 0984 ଅଛି। ୟାର କଷ୍ଟଟା ବର୍ତ୍ତମାନ ସୁଦ୍ଧା ଫିକ୍ସ ହେଇନି, କାରଣ ଟିକେ ଜଷ୍ଟ ଦରକାର ହେଉଛି ୟାର ମାଇନର ରିପେୟାର। ତ ଦେଖୁଛନ୍ତି, ତାର ହେଡ଼୍ରେ କେମିତି ଅଏଲ୍ ଫଏଲ୍ ଟିକେ ଯାଉଛି। ତ ୟାର ଟିକେ ଜଷ୍ଟ ମାଇନର ରିପେୟାର ଦରକାର ହେଉଛି, ନହେଲେ ସବୁ ଠିକ୍ଠାକ୍ ଅଛି। ଟପ୍ କଣ୍ଡିସନରେ ଥିବା ଏ ପଲସର ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ମିଳିପାରିବ। ତାର ଭାଇଜର ଫାଇଜର ଦେଖନ୍ତୁ, ଅଲ୍ ଟୋଟାଲି ଭଲ କଣ୍ଡିସନ୍ ରହିଛି। ଫ୍ରଣ୍ଟଟା ଡିସ୍କ ବ୍ରେକ୍ ରହିଛି, ବ୍ୟାକ୍ଟା ହେଉଛି ଡ୍ରମ୍ ବ୍ରେକ୍ ରହିଛି। ତ ଏ ପଲସର ମୋଟାମୋଟି ଭଲ କଣ୍ଡିସନ୍ ଅଛି, କିନ୍ତୁ ତାର ରେଟ୍ ଫିକ୍ସ ହେଇନି। ପୁଣି ଆପଣମାନେ ରେଟ୍ ଫିକ୍ସ ହେଲେ ଆଉ ଥରେ ରିଭ୍ୟୁରେ ଦେଖିବେ। ତ ଚାଲନ୍ତୁ, ଆଉ ଗୋଟେ ଫାଇନାଲି ଭଲ କଣ୍ଡିସନର ଗାଡ଼ି ଦେଖିବା। ଇଏ ହେଉଛି ୟମା ଫେଜର ସାଇ ମୋଟର୍ସରେ। ଏଇଟା ଆଗ ଭିଡ଼ିଓରେ ମୁଁ ଦେଖେଇଛି ଆପଣଙ୍କୁ, 65,000 କହିଥିଲି। ପୁଣି ଆଉ ଥରେ ଦେଖିନିଅନ୍ତୁ, OD 11 K 0596 ଅଛି। ୟମା ଫେଜର ଭଲ କଣ୍ଡିସନ୍ ପ୍ରାୟତଃ ଅଛି। ଦେଖିନିଅନ୍ତୁ, ତାର ଫ୍ରଣ୍ଟ ଶୋ ଦେଖିଦିଅନ୍ତୁ, ଭାଇଜର ଫାଇଜର ଦେଖିଦିଅନ୍ତୁ। ଆଗ ଟାୟାରଟା ଏତେ ଭଲ କ୍ୱାଲିଟି ନାହିଁ, ସରିଯାଇଛି। OD 11 K 0596 ଅଛି। ପ୍ରାୟତଃ ଭଲ କଣ୍ଡିସନ୍ ଅଛି। ତ ୟାର କଷ୍ଟଟା ତ ଆପଣ ଜାଣିଲେ, ପାଖାପାଖି 65,000 ରହିଛି ମୋ ମନେ ପଡ଼ୁଛି। ଯଦି ଏଟା ନୂଆ ଆସିଥିବ କହିହେବନି। ମୋବିଲ ଟିକେ, ମୋବିଲ ଫୋବିଲ କୌଣସି ଲିକ୍ ଫିକ୍ ହେଉନି। ଆପଣମାନେ ଯେତେବେଳେ ନେବେ, ସେତେବେଳେ ଭଲ ଭାବରେ ଚେକ୍ ଚାକ୍ କରିକି ନେବେ। ଇଞ୍ଜିନ୍ ସାଉଣ୍ଡ ଦେଖିବେ, ଭଲ କଣ୍ଡିସନ୍ ଭଲ ଯଦି ଲାଗିଲା, ତାହେଲେ ସୁନିଶ୍ଚିତ ଭାବରେ ୟାକୁ ବୁକିଂ କରିବା ପାଇଁ ଚେଷ୍ଟା କରିବେ। ତ ସାଇ ମୋଟର୍ସର ଏଇ ତିନି ଚାରିଟା ବଛା ବଛା ଗାଡ଼ି ଆଜି ଆପଣମାନଙ୍କୁ ରିଭ୍ୟୁ କରେଇଲି। ତ ଆପାଚି ଅଛି, ଆପାଚି 50,000 ଟଙ୍କିଆ ଆପାଚି ବି ରହିଛି ଏଠି ସାଇ ମୋଟର୍ସରେ। ତିନି ଚାରିଟା ଗାଡ଼ି ଅଛି, ଆପାଚି ତିନି ଚାରି ପିସ୍ ଅଛି। ସେଇଟା ପରେ ଆଉ ଥରେ ରିଭ୍ୟୁ କରିକି ଦେଖିବା ଆମେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ଯୋଡ଼ି ହେଇଛନ୍ତି, ସୁନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଯାହା ବି ଅପଡ଼େଟ୍ ମୋ ଚ୍ୟାନେଲରୁ ଯିବ, ସୁନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିବ। ନହେଲେ ଜଣେ ଭାଇ ମୋତେ ଫୋନ୍ କରି କହିଲେ, "ଭାଇ, ମୋତେ 2 ମାସ ପରେ ଏଇଟା ଭିଡ଼ିଓଟା ଆସୁଛି, ଆଉ ମୁଁ କେମିତି ଜାଣିବି ଯେ ଆପଣଙ୍କର ଏଇ ଗାଡ଼ି ଅଛି କି ନାହିଁ?" ତାହେଲେ ଭାଇ, ଆପଣ ଗୋଟେ ଭୁଲ କାମ କରିଛନ୍ତି, ଟିକେ ରଖୁନାହାନ୍ତି ସବସ୍କ୍ରାଇବ୍ କରିକି। ତେଣୁ ସବସ୍କ୍ରାଇବ୍ କରିକି ରଖିଲେ ଭାଇ, ଆପଣମାନେ ସୁନିଶ୍ଚିତ ଭାବରେ ସେଇଦିନ ହିଁ ଅପଡ଼େଟ୍ ପାଇବେ। ଯେଉଁଦିନ ମୁଁ ଅପଲୋଡ଼ କରିବି, ସେଇଦିନ ଆପଣ ଅପଡ଼େଟ୍ ପାଇବେ। କାରଣ ନୂଆ ନୂଆ ଗାଡ଼ି ଯେତେବେଳେ ଏଣ୍ଟ୍ରି ହେଉଛି, ପ୍ରାୟତଃ ସବୁଦିନ, ସବୁଦିନ ନହେଲେ ବି ସପ୍ତାହରେ ଦୁଇ ତିନି ଥର ନିହାତି ବା ସପ୍ତାହରେ ନିହାତି ମିନିମମ୍ ତ ଥରେ ଦୁଇ ତିନିଟା ବାଇକ୍ ଆସୁଛି। ଏମିତି ଦୁଇ ତିନି, ଦୁଇ ତିନି, ଦୁଇ ତିନି ବାଇକ୍ ହେଇକି ବହୁତ ବାଇକ୍ ହେଇଯାଉଛି। ତ ଆପଣମାନେ ଆଜିର ରିଭ୍ୟୁରେ ଦେଖିଲେ ଏ ସାଇ ମୋଟର୍ସର ବଛା ବଛା କେତେଟା ବାଇକ୍। ତ ରହୁଛି ଫ୍ରେଣ୍ଡସ୍, ବାଏ, ପୁଣି ଦେଖା ହେବ ଆଗାମୀ।